ମାଲକାନଗିରି ଜିଲ୍ଲା କାଲିମେଳା ଗସ୍ତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଏହି ଅବସରରେ ସେ କାଲିମେଳା ଥାନାର ନୂତନ କୋଠା ଉଦ୍ଘାଟନ କରିଥିଲେ। ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚରେ ତିନି ମହଲା ବିଶିଷ୍ଟ କୋଠା ଘର ତିଆରି ହୋଇଛି। 2019ରେ ଆରମ୍ଭ ହୋଇଥିବା ଏହି କୋଠାର ନିର୍ମାଣ କାର୍ଯ୍ୟ ନିକଟରେ ଶେଷ ହୋଇଥିଲା। ପରେ ସେ କାଲିମେଳାର ବିଏସ୍ଏଫ୍ ଓ ପୋଲିସ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ସେହିଭଳି ମାଓବାଦୀ ଦମନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ନେଇ ଡିଜିପି ସୂଚନା ଦେଇଥିଲେ।
ଆଜି ଏ କାଲିମେଳା ଥାନାର ନୂଆ ବିଲ୍ଡିଂ ଇନାଗୁରେଟ୍ କରିକି ମୋତେ ଭାରି ଖୁସି ଲାଗୁଛି। ଏମିତିଆ ଗୋଟେ ଅକ୍ଟୋବର ମାସରେ 1992, ଆଜି ସେ 29 ବର୍ଷ ପୂର୍ବ ମୁଁ ଫର୍ଷ୍ଟ ଟାଇମ୍ ଏ ଥାନାକୁ ଆସିଥିଲି as SP, first SP of Malkangiri। ମୋତେ ବିଶେଷ ଖୁସି ଲାଗୁଛି କି as DG I am able to inaugurate the same police station after 29 years। ଆପଣମାନେ ଜାଣିଛନ୍ତି, ମାଓବାଦୀମାନଙ୍କର ଏ ଅଞ୍ଚଳରେ ଯେ ପ୍ରଭାବ ଥିଲା, ସେ ଦିନ ପ୍ରତିଦିନ କମି ଚାଲିଛି। ମୁଁ ଯେ ଅଳ୍ପ ମାଓବାଦୀ ବଞ୍ଚିଛନ୍ତି, ତାଙ୍କୁ ଅପିଲ କରିବି କି ସେମାନେ ସରେଣ୍ଡର କରିଦିଅନ୍ତୁ ଏବଂ ଓଡ଼ିଶାର ଏବଂ ଦେଶର ଯେ ମେନ୍ ଷ୍ଟ୍ରିମ୍ ଅଛି, ସେଟାକୁ ଜଏନ୍ କରନ୍ତୁ।
ଓଡ଼ିଶା ପୋଲିସ ଦ୍ୱାରା କାଲିମେଳା ଥାନାରେ ନୂଆ ବିଲ୍ଡିଂର ଇନୋଗୁରେସନ୍ ହେଇଛି। ଏଇ ବିଲ୍ଡିଂରେ ଭଲ ଆମର ଯେ ପୋଲିସ ଅଫିସର ଅଛି, ତାଙ୍କ ପାଇଁ ଭଲ ଭଲ ରୁମ୍ ଅଛି। ଆଉ ହାଉସିଂ କର୍ପୋରେସନ୍ ବାଲା ଦ୍ୱାରା ଯେ ବହୁତ କମ୍ ସମୟରେ ଏ ବିଲ୍ଡିଂ ତିଆରି କରାହେଇଛି, ବହୁତ ଭଲ ତିଆରି କରାହେଇଛି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆଉ ଏ ଏରିଆରେ ସମସ୍ତ ଲୋକଙ୍କୁ ଭଲ ପୋଲିସ ବ୍ୟବସ୍ଥା ଯୋଗାଇବ ଆମର ଦାୟିତ୍ୱ।
ଆଜି କାଲିମେଳା ଥାନାର ନୂଆ ବିଲ୍ଡିଂ ଓଡ଼ିଶା ପୋଲିସ ଡିଜିଙ୍କର କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଆଶା କରୁଛି, ଆସନ୍ତା ଦିନରେ ଏହି ଥାନାରେ ଲୋକଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ସମସ୍ତ କର୍ମଚାରୀ କାମ କରନ୍ତୁ, ଏହି କାମନା କରୁଛି।
କାଲିମେଳାରୁ ବିଦ୍ୟୁତ ବୈରାଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।